Welcome to my YouTube channel Sanvika Kids and Life. ଆଜି ସୁଦଶା ବ୍ରତରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସାନଭୀ ଆମର ସୁଦଶା ବ୍ରତରେ ଆଜି କେମିତି ଚଉରାକୁ ଯାଉଛନ୍ତି, ପାଣି ନେଇକି ପାଣି ନେଉଛନ୍ତି ଚଉରାରେ। ଦେଖନ୍ତୁ, ପାଣି ନେଉଛନ୍ତି ଚଉରାରେ। ଦେଖନ୍ତୁ, ଆଈ ତୁଳସୀ ଗଛରେ ପାଣି ଦଉଛନ୍ତି, ସାନଭୀ ଆମର ଟୀକା ଲଗେଇ ଦଉଛନ୍ତି ତୁଳସୀ ଚଉରା ମୂଳରୁ ଆଣିକି। ସାନଭୀର ଆଈ ଏବଂ ମାଇଁ ଅଳତା ପିନ୍ଧିବାରେ ବ୍ୟସ୍ତ। ସାନଭୀ ଉଠିଲେ। ଆଈ କେମିତି ଠାକୁରଙ୍କୁ ସଜଉଛନ୍ତି। ସୁଦଶା ବ୍ରତ କରିବେ। ସୁଦଶା ବ୍ରତ ପାଇଁ ସବୁ ସଜାସଜି ଚାଲିଛି। ଠାକୁର ସଜଉଛନ୍ତି। ଦଶ ଦୀପାଳି ଏଠି ଅଛି, ସବୁ ଭୋଗ ବି ସଜେଇଛନ୍ତି। ଏଠି ସୁଦଶା ବ୍ରତ ଗୁଆ ଅଛି। ଦେଖନ୍ତୁ, ଠାକୁର ସଜା ହେଇଛି। କଳସ ବସା ହେଲା। ଦେଖନ୍ତୁ, ସାନଭୀ ଅନାଅ। ସାନଭୀ ଦେଖନ୍ତୁ କେମିତି ତାଙ୍କ ମାଇଁ ସହିତ ଆଈ ସହିତ ବସିଛନ୍ତି ଆଜି ସୁଦଶା ବ୍ରତ ପୂଜାରେ। ସେ କରିବ ଆଜି ସୁଦଶା ବ୍ରତ। ସାନଭୀ ଦେଖନ୍ତୁ କେମିତି ପୂଜା କରୁଛନ୍ତି ତାଙ୍କ ଆଈ ଆଉ ମାଇଁଙ୍କ ସହିତ। ସାନଭୀ ହୁଳହୁଳି ଦଉଛନ୍ତି।
ଲକ୍ଷ୍ମୀ ମା ମନରେ
ଠାକୁରଙ୍କର ଛେନାପୋଡ଼ ପ୍ରସ୍ତୁତ ଦେଖନ୍ତୁ।
ମୁଁ ଶିଖିଛି ଯୋଉଠି ଭୁଲ।
ହରିହର ପ୍ରିୟ। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ସେନି। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟ ରାଣୀ। ଗୋଟେ ପାଖରେ ହେଇଗଲା। କଣ କଣ କଣ?
ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ। କେ ଦେଖ।
ସେ ଫ୍ୟାନ ଦେଇଛନ୍ତି।
ହଁ, ଶିଖାନି।
ନମ କରିଦିଅ। ଦେଖନ୍ତୁ ସାନଭୀ କେମିତି ନମ କଲା।
ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ, ତେଣୁକରି ନାମ ହେଲା ଲକ୍ଷ୍ମୀ।
ତ ସିଏ ବି ଦେଖନ୍ତୁ ଅର୍ଘ୍ୟ ଦଉଛି ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ପାଣି ଟେକୁଛି।